ଆମ ପାଖେ ଆଜ୍ଞା ଆଜି ଡେଟ୍ରେ ସବୁ ଜିନିଷ ଆଭେଲେବଲ୍ ଅଛି। ଆପଣ ଯେଉଁ ଜିନିଷ ଆପଣଙ୍କୁ ଦରକାର, ଇମିଡ଼ିଏଟଲି ମିଳିଯିବ। ଆମର ପାଖେ ଦେଖାଯାଉ, ଆମର 45 ଇୟର୍ସଠୁ ବି ଅଧିକା ଏକ୍ସପିରିଏନ୍ସ ଅଛି। ତ ଆମେ 99% ଆମ ପାଖେ ସବୁ ଜିନିଷ ଆଭେଲେବଲ୍ ଥାଏ। ଗୋଟେ ଯେଉଁଟା ଦୁଇଟା ନ ବି ଥାଏ, ସେଇଟା ଆମେ ଇମିଡ଼ିଏଟଲି ଯୋଗାଡ଼ କରିଦେଉଛୁ ପିଲାଙ୍କ ପାଇଁ। ଆମ ପାଖେ ସବୁ ଜିନିଷ ଅଛି, ଆଥଲେଟିକ୍ରେ ବି ଅଛି, ସ୍ପୋର୍ଟସରେ ବି ଅଛି, ଆଉ ଆପଣଙ୍କ ଟ୍ରଫିଜ୍ ବି ଅଛି। ସବୁ ଜିନିଷ ଆମ ପାଖେ ଆଭେଲେବଲ୍ ଅଛି। ଏବେ ଆମ ଯେଉଁ CM ଅଛନ୍ତି, ସେ ଏତେ ସ୍ପୋର୍ଟସକୁ ପ୍ରମୋଟ୍ କରୁଛନ୍ତି। ତ ଆମର ଓଡ଼ିଶା ଭିତରେ ଏବେ ସ୍ପୋର୍ଟସ ସବୁଠୁ ବଡ଼ ହେଇଗଲା। ଆପଣମାନେ ବି ସବୁ ଜାଣୁଥିବେ କି କେତେ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଆମର ଓଡ଼ିଶା ଭିତରେ। ଆଜିକାଲି ଓଡ଼ିଶା ମାନେ ନମ୍ବର ୱାନ୍ ଷ୍ଟେଟ୍। ଆମ CM ଏମିତିଆ କରିଦେଇଛନ୍ତି କି ଆମ ସ୍ପୋର୍ଟସ ମାନେ ଓଡ଼ିଶା, ହକି ଓଡ଼ିଶା, ଫୁଟବଲ ଓଡ଼ିଶା। ଏବେ ସବୁ ଆସିଗଲାଣି ଓଡ଼ିଶାରେ। ଏବେ ଆମର ବାକି କ୍ରିକେଟ ରହିଲା, କ୍ରିକେଟ ବି ଆସିଯିବ ଆସ୍ତେ ଆସ୍ତେ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ମୁଁ ତ 78ରୁ ବିଜନେସ୍ ଆରମ୍ଭ କଲି। ଆଉ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଆମେ ଖେଳୁଥିଲୁ। ଆମ ସ୍କୁଲରେ ସେତେବେଳେ ସ୍ପୋର୍ଟସକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଥିଲା। ସ୍ପୋର୍ଟସରେ ଆମର ମାନେ ସବୁ ବର୍ଷରେ ଆମ ସ୍ପୋର୍ଟସ ମିଟ୍ ହେଉଥିଲା। କିନ୍ତୁ ଆଜିକାଲି ସେ ସ୍କୁଲରେ ଆଉ ସେ ଜିନିଷଟା ଆଉ ରହିଲାନି। ଏକରେ ତ ଷ୍ଟଡ଼ିଜ୍ ଏତେ ଟାଇଟ୍ ହେଇଗଲାଣି, ଯାହା ଟାଇମ୍ ମିଳୁଛି ବାହାରେ ଖେଳିବା ପାଇଁ। ସେଥିପାଇଁ ଆମେ ବି ସ୍କୁଲ ଟାଇମ୍ରେ ବହୁତ ଖେଳିଛୁ, ଫୁଟବଲ୍, ହକି, କ୍ରିକେଟ ସେତେବେଳେ ହେଇଥିଲା। ସେତେ ଅପେକ୍ଷା ଏବେ ଜିନିଷରେ ବହୁତ ଫର୍କ ହେଇଗଲାଣି। ଏବେ ବହୁତ ଆଡ଼ଭାନ୍ସ କ୍ୱାଲିଟି ଆସିଗଲାଣି, ବହୁତ ଡିଫରେଣ୍ଟ ଜିନିଷ ଆସିଗଲାଣି, ସେତେବେଳେ ଆଭେଲେବଲ୍ ନଥିଲା। ଆଜି ଡେଟ୍ରେ ଇଣ୍ଡିଆରୁ ବି ଜିନିଷ ବାହାରକୁ ଯାଉଛି। ସବୁ ଫରେନ୍ କଣ୍ଟ୍ରିଜ୍ ପାଇଁ ବି ବ୍ୟାଟ୍ ଫ୍ୟାଟ୍ ଇଣ୍ଡିଆ ହିଁ ବାଲା ତିଆରି କରୁଛନ୍ତି। ଆମର ଆପଣଙ୍କର GM bat ହଉ, କୁକାବୁରା ବ୍ୟାଟ୍ ହଉ କି ଯେକୌଣସି ବି ଆପଣ ବ୍ୟାଟ୍ ଦେଖନ୍ତୁ, ସେ ଆମର ଇଣ୍ଡିଆରେ ତିଆରି ହଉ କି ବାହାରେ ଯାଉଛି। ସ୍ପୋର୍ଟସ ଆମ ପାଖେ ସବୁ ଜିନିଷ ଅଛି, ସ୍ପୋର୍ଟସ ଆଇଟମ୍ ଅଛି, ଏସେସରିଜ୍ ଅଛି। ଆଜିକାଲି ଫିଟନେସ୍ ଉପରେ ବହୁତ ହେଇଗଲାଣି। ଆମ ପାଖେ ଫିଟନେସ୍ ଜିନିଷ ଅଛି, ତାର ବଟଲ୍ସ ଗୁଡ଼ା, ସେକର୍, ଆଉ ଆପଣଙ୍କର ଡ୍ରେସ୍, ୟୁନିଫର୍ମ, କେତେ ଜିନିଷ ହେଇଗଲାଣି। ଆଜିକାଲି ସବୁ ଆଭେଲେବଲ୍ ଅଛି ଆମ ପାଖେ, A to Z। କିଛି ଆପଣ ୱାନ୍ ରୁଫ୍ରେ ସବୁ ଜିନିଷ ଆପଣଙ୍କୁ ମିଳିଯିବ।
This is our third showroom and इससे पहले भी हमारा एक था बापूजी नगर में, so we wanted to come back, तो so now we handed over to the kids, so now they'll take forward the legacy.
क्या क्या आइटम है अभी स्पोर्ट्स के लिए, क्या क्या?
We have everything from football, bats, cricket stuff, hockey, swimming. Now it has become very challenging because there are different companies coming up. But then, yes, we were the, I think, earlier also we started it 45 years back before my marriage. So I'm sure the kids will take this over to heights.